ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା। କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାରେ ସ୍ପୋକନ୍ ଇଂଲିଶ ମେଡ୍ ଇଜିର ଭର୍ବ ମ୍ୟୁଜିକ୍ରେ ସାମିଲ ହେବା। ଭର୍ବର ଏସ୍ ଯୁକ୍ତ ରୂପ, ଏହା ଟ୍ରାନ୍ସଲେସନ୍ ପାଇଁ, ସର୍ବୋପରି ଲିଖନ ପଠନ ସମସ୍ତ କାର୍ଯ୍ୟକ୍ରମ ପାଇଁ ନିହାତି ଜରୁରୀ। ଏବେ ଆସ ଉଦାହରଣରେ ମିଶିବା। ପ୍ରେଜେଣ୍ଟ ଟେନ୍ସ ଭର୍ବ ହେଉଛି ରନ୍, ଯାହାର ଅର୍ଥ ହେଲା ଦୌଡ଼ିବା। ତାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଅର୍ଥାତ୍ ତାର ଏସ୍ ଯୁକ୍ତ ରୂପଟି ହେବ ରନ୍ସ, କେବଳ ଏସ୍ଟେ ଲାଗିବ। ସେମିତି ରାଇଟ୍ ଲେଖିବା, ତାର ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରୂପ କରିବା, ସେତେବେଳେ ରାଇଟ୍ସ, ଗୋଟିଏ ଏସ୍ ଲଗାଇବା। ରିଡ୍ ପଢ଼ିବା, ତାର ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କରିବା, ସେତେବେଳେ ରିଡ୍ସ ଲେଖିବା। ପିଲାମାନେ, ଏଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କାହିଁକି ଲାଗେ ଜାଣିଛ? ଯେତେବେଳେ କର୍ତ୍ତା ହି, ସି ଗୋଟିକା ନାମ ଥିବ, ଯେମିତି ରାଜୁ, ଗୋପାଳ, ଗୀତା, ମିତା, ଏବଂ ତା ସହିତ କ୍ରିୟା ଥିବ ପଢ଼େ, ଖେଳେ, ଲେଖେ, ଏ ଯୁକ୍ତ ବା ନ୍ତି, ଖେଳନ୍ତି, ପଢ଼ନ୍ତି, ଲେଖନ୍ତି, ନ୍ତି ଯୁକ୍ତ, ସେତେବେଳେ ହେଇ ହି, ସି ଗୋଟିକା ନାମ କର୍ତ୍ତା ପାଇଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ୍ରିୟା ଲାଗେ। ତେଣୁ ଆମକୁ ଏଗୁଡ଼ିକ ଭଲ ଭାବରେ ଜାଣିବା ଦରକାର। ମୁଁ, ଆମ୍ଭେମାନେ, ତୁ, ତୁମ୍ଭେମାନେ, ଏ ଚାରିଟିକୁ ଛାଡ଼ିଦେବ। ମୁଁ, ଆମ୍ଭେମାନେ ହେଲା ଫାର୍ଷ୍ଟ ପର୍ସନ୍ କର୍ତ୍ତା, ତୁ, ତୁମ୍ଭେମାନେ ହେଲା ସେକେଣ୍ଡ ପର୍ସନ୍ କର୍ତ୍ତା ଏବଂ ହି, ସି ଗୋଟିକା ଯେତେ ସବୁ ରହିଲେ ଥାର୍ଡ଼ ପର୍ସନ୍ କର୍ତ୍ତା। ତେଣୁ ଥାର୍ଡ଼ ପର୍ସନ୍ କର୍ତ୍ତା ତ ଚିହ୍ନିଲ। ମୁଁ I, ଆମ୍ଭେମାନେ we, ତୁ you, ତୁମେମାନେ you, ଆପଣ you, ଆପଣମାନେ ସେ you. ତାହେଲେ I, we, you ଏଇ ତିନୋଟିକି ଛାଡ଼ିଦେଲେ ବାକି ଯାହା ରହେ ସବୁକୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା କହନ୍ତି ବା ଥାର୍ଡ଼ ପର୍ସନ୍ ପ୍ଲୁରାଲ କର୍ତ୍ତା କହନ୍ତି। ଯେମିତିକି ହି, ସେ, ତାର ବହୁବଚନ ରୂପ ହେବ ଦେ, ସେମାନେ। କିନ୍ତୁ ଆଜି ଆମେ ପଢ଼ିବା ସିଙ୍ଗୁଲାର ଥାର୍ଡ଼ ପର୍ସନ୍ କ୍ରିୟାରେ କେମିତି ଏସ୍ ଲାଗିବ। ସାଧାରଣତଃ କେଉଁଠି ଏସ୍ ଲାଗେ, କେଉଁଠି ଇଏସ୍ ବି ଲାଗେ, କେଉଁଠି is ବି ଲାଗେ। ତେଣୁ ତୁମେ କେମିତି ଜାଣିବ? ଏବେ ଆମେ ସେଇ ସୂତ୍ର ଭିତରେ ସାମିଲ ହେବା। ଆଜିର ଯେଉଁ ପାଠ୍ୟକ୍ରମ ନେଇଲେ, ତାହେଲେ ଜାଣିଲେ ରନ୍ରେ ଏସ୍ ଲାଗିବ, ରନ୍ସ, ଦୌଡ଼େ। ରାଇଟ୍ ଲେଖିବା, ରାଇଟ୍ସ, ଲେଖେ। ରିଡ୍ ପଢ଼ିବା, ରିଡ୍ସ, ପଢ଼େ। ସେମିତି ତମେ ତିନିଟା କହିଲ।
ସ୍ଲିପ୍ସ ଶୁଏ। ଫ୍ଲୋ ନଈ ବହିବା, ଫ୍ଲୋ ନଈ ବହେ। ବ୍ଲୋ ପବନ ବହିବା, ବ୍ଲୋଜ୍ ପବନ ବହେ। ସ୍ୱିମ୍ ପହଁରିବା, ସ୍ୱିମ୍ସ ପହଁରେ। ସିଙ୍ଗ ଗୀତ ଗାଇବା, ସିଙ୍ଗସ୍ ଗୀତ ଗାଏ। ୱାର୍କ କାମ କରିବା, ୱାର୍କସ୍ କାମ କରେ। ଲାଫ୍ ହସିବା, ଲାଫ୍ସ ହସେ। କମ୍ ଆସିବା, କମ୍ସ ଆସେ। ଇଟ୍ ଖାଇବା, it's ଖାଏ। ଡ୍ରିଙ୍କ ପିଇବା, ଡ୍ରିଙ୍କସ୍ ପିଏ। ବାର୍କ ଭୁକିବା, ବାର୍କସ୍ ଭୁକେ। ଫାଇଟ୍ ଯୁଦ୍ଧ କରିବା, ଫାଇଟ୍ସ ଯୁଦ୍ଧ କରେ। କ୍ୱାରେଲ୍ କଳି କରିବା, କ୍ୱାରେଲ୍ସ କଳି କରେ। ସିଟ୍ ବସିବା, ସିଟ୍ସ ବସେ। ଷ୍ଟାଣ୍ଡ ଠିଆ ହେବା, ଷ୍ଟାଣ୍ଡସ୍ ଠିଆ ହୁଏ।
ତାହେଲେ ତମେ ଏଠୁ କ'ଣ ଜାଣିଲ? ତାହେଲେ ଏଠୁ ତମେ ଜାଣିଲ ଯେ କେତେକ କ୍ରିୟା ଶବ୍ଦ କେବଳ ଏସ୍ରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର ଏସ୍ ରୂପରେ ସମାପ୍ତ ହୁଏ। ସିଟ୍, ସିଟ୍ସ। ସେ ବସେ, he sits. ସେ ଛିଡ଼ା ହୁଏ, he stands. ସେ କଳି କରେ, he quarrels. ଏବେ ଆମେ ଜାଣିବା ଯେ ଆଉ କେତେକ ଭର୍ବ ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ, ତାର କ'ଣ ହୁଏ ନା is ଲାଗେ। ଯଦି ଶେଷ ଶବ୍ଦରେ ୱାଇ ଥାଏ, ତା ପୂର୍ବରୁ କନସୋନାଣ୍ଟ ଥାଏ, ତାହେଲେ ୱାଇ ଉଠି is ହେବ। ପିଲାମାନେ, A, E, I, O, U ଏଇ ପାଞ୍ଚଟାକୁ ଭାୱେଲ୍ କହେ। ଆଉ ବାକି 21ଟା କହୁଛନ୍ତି କନସୋନାଣ୍ଟ। ତାମାନେ A, E, I, O, U ପାଞ୍ଚଟାକୁ ଛାଡ଼ିଦେବ, ଆଉ ଯାହା ଥିବ ଶେଷ ଶବ୍ଦ ପୂର୍ବରୁ, ଅର୍ଥାତ୍ ଶେଷରେ ୱାଇ ଥାଏ, ତା ପୂର୍ବରୁ ଯଦି କନସୋନାଣ୍ଟ ଥିବ, ତାହେଲେ ୱାଇ ଉଠି is ଲଗାଇବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଉପରେ। ଆସ ଦେଖିବା। ଫ୍ଲାଏ, ଫ୍ଲାଏ ଅର୍ଥ ଉଡ଼ିବା।
ତାର ଯେତେବେଳେ ଆମେ ଲକ୍ଷ୍ୟ କର, ଲାଷ୍ଟରେ କ'ଣ ଅଛି? ୱାଇ ଅଛି। ତା ପୂର୍ବରୁ ଏଲ୍ ଅଛି, କ'ଣ? କନସୋନାଣ୍ଟ। ତେଣୁ ଆମେ ୱାଇଟା କାଟିବା, IS ଲଗେଇବା। ତାହେଲେ ଚଢ଼େଇଟି ଉଡ଼େ କ'ଣ ହେବ ନା ଦ ବାର୍ଡ଼ ଫ୍ଲାଇଜ୍। ଏଠି ୱାଇ କଟିକି IS ହେବ। ପିଲାଟି କାନ୍ଦେ, କାନ୍ଦିବା ହେଲା କ୍ରାଏ। ଏଠି ଶେଷରେ ୱାଇ ଅଛି, ଆର୍ଟା ତା ପୂର୍ବରୁ କନସୋନାଣ୍ଟ ଅଛି। ତେଣୁ ଆମେ କ'ଣ କରିବା ନା ୱାଇ କାଟିକି IS ଲେଖିବା, କ୍ରାଇଜ୍, ଦ ବେବି କ୍ରାଇଜ୍। ଆଉ ଗୋଟେ ସୂତ୍ର ମନେ ରଖ, ଯଦି କୌଣସି କ୍ରିୟାର ଶେଷରେ ଓ ଥିବ, ତାର ES ଲାଗିବ। ଆସ ଦେଖିବା। ଡୁ, କରିବା। ଏଠି ଡୁର ଶେଷ ଶବ୍ଦ କ'ଣ ଅଛି? ଓ ଅଛି। ଆମେ ଜାଣିଛେ ଓ ଯଦି ଥିବ, ତାହେଲେ ତାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଉପରେ କ'ଣ ହେବ? କ୍ରିୟାରେ ES ଲାଗିବ। ତେଣୁ ଡଜ୍। ଯିବା, ଗୋ, ତାର ହେବ ଗୋଜ୍। ସେ ଯାଆନ୍ତି, କ'ଣ ହେବ? He goes. ତେଣୁ ଆମେ ଜାଣିଲେ ତିନିଟା ସୂତ୍ର। ଗୋଟେ ହେଲା ଏସ୍ ଲାଗେ, ଆଉ ଗୋଟେ ଜାଣିଲେ ଯଦି ୱାଇ ଥିବ, ତା ପୂର୍ବରୁ କନସୋନାଣ୍ଟ ଥିବ, ତାହେଲେ ୱାଇ ଉଠି IS ହେବ। ଆଉ ଗୋଟେ ଜାଣିଲେ ଏବେ ଯଦି ଶେଷରେ ଓ ଥିବ, ତାହେଲେ ଆମେ ES ଲଗେଇ ତାକୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଉପରେ ପରିଣତ କରିପାରିବା। ଏବେ ଆସ, ଏବେ ଆଉ ଏକ ସୂତ୍ର ଜାଣିବା। ଶେଷରେ CH ଥିଲେ ES ଲାଗେ। ଦେଖ, ଟିଚ୍, ଟିଚ୍ ଅର୍ଥ ପଢ଼ାଇବା। ତାହେଲେ ଆମେ ତାର ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କରିବା, କ'ଣ ଲଗେଇବା ନା ଆମେ କହିଛେ CH ଥିଲେ ES ଲାଗିବ। ଟିଚେସ୍, ଶିକ୍ଷକ ପଢ଼ାନ୍ତି, ଦ ଟିଚର ଟିଚେସ୍। ସେମିତି ୱାଚ୍ ମାନେ ଜଗିବା। ତେଣୁ ଆମେ ତାର CH ଅଛି ଶେଷରେ, କ'ଣ ଲଗେଇବା? ES ଲଗେଇବା, ୱାଚେସ୍। ତାହେଲେ କୁକୁର ଜଗେ, the dog watches. Simple present third person singular ବାକ୍ୟ ଏବେ ଆମେ କହି ଶିଖିବା। ମୁଁ ଏବେ ବି କହିଛି, ଯେଉଁ କ୍ରିୟାରେ ଏ ଉଚ୍ଚାରଣ ଥିବ, ଯଥା ଖେଳେ, ଶୁଏ, ଯାଏ ଇତ୍ୟାଦି, ନ୍ତି ଉଚ୍ଚାରଣ ଥିବ, ଯେମିତି ଖେଳନ୍ତି, ପଢ଼ନ୍ତି ଇତ୍ୟାଦି, ତା simple present third person singular ବାକ୍ୟ ଅଟେ। ତାମାନେ ଯେଉଁ କ୍ରିୟାର ରୂପରେ ଶେଷରେ ଥିବ ଏ ବା ନ୍ତି, ଖେଳେ, ଶୁଏ, ଯାଏ ବା ଖେଳନ୍ତି, ପଢ଼ନ୍ତି, ଶୁଅନ୍ତି, ସେଗୁଡ଼ା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବାକ୍ୟ। ସେମାନଙ୍କର ଏସ୍ ଯୁକ୍ତ କ୍ରିୟା ଲାଗେ। ଏବେ ଆସ ଆମେ କେତେକ ବାକ୍ୟରେ ସାମିଲ ହେବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ହେଲା ହି, ସି ବା ଗୋଟିକା ନାଁ, ଯେମିତି ରାମ, ସୀତା, ଗୀତା, ମିତା ଇତ୍ୟାଦି। ଏବେ ଆସ କେତୋଟି ଅସ୍ତିସୂଚକ ବାକ୍ୟକୁ ଯିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ଯାହା କହୁଛେ। ସେ ଦୌଡ଼େ, ସେ କହିଲା ହି ବା ସି, ଯାହା କହିପାରିବ, He runs. ସେମିତି ତମେ ତିନିଟା ବାକ୍ୟ କହିଲ।
ସେ ଲେଖେ, He writes. ସେ ଶୁଏ, He sleeps. ସେ ଆସେ, He comes.
Very good. ଏବେ ଦେଖ, ସେ ପଢ଼ାନ୍ତି, He teaches. ସେ ଯାଆନ୍ତି, He goes. ସେ ଗୀତ ଗାଆନ୍ତି, He sings ବା She sings. ପୁଂଲିଙ୍ଗରେ ହି, ସ୍ତ୍ରୀଲିଙ୍ଗରେ ସି। ରାମ ଦୌଡ଼େ, Ram runs. Gita ଲେଖେ, Gita writes. Mita ଗୀତ ଗାଏ, Mita sings. ପବନ ବହେ କ'ଣ ହେବ ଇଂରାଜୀରେ?
The wind blows.
Very good. ନଦୀ ବହେ?
The river flows.
ପକ୍ଷୀଟି ଉଡ଼େ?
The bird flies.
Very good. କୁକୁର ଶୁଏ?
The dog sleeps.
Correct. ଶିକ୍ଷକ ପଢ଼ାନ୍ତି?
The teacher teaches.
Correct. ଛାତ୍ରଟି ପଢ଼େ?
The student reads.
Very good. ଏହା ଆସେ?
It comes.
ଏହା ଭୁକେ?
It barks.
ଏହା ଖାଏ ଓ ଶୁଏ?
It eats and sleeps.
Very good. ଆଜି ଆମେ ଅଫର୍ମେଟିଭ୍ ସେଣ୍ଟେନ୍ସ ପର୍ଯ୍ୟନ୍ତ ପିଲାମାନେ ଗଲେ। ଆଗାମୀ ପାଠ୍ୟକ୍ରମରେ ଆମେ ଏହାର ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ନାସ୍ତି ସୂଚକ, ପ୍ରଶ୍ନସୂଚକ ବାକ୍ୟ ବିଷୟରେ ଆଲୋଚନା କରିବା। ତେବେ ଆଜିର ଏଇ ଯେଉଁ ପାଠ୍ୟକ୍ରମ ତୁମେ ଭଲ ଭାବରେ ଅଭ୍ୟାସ କରିନେବ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।